ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ DPP ବହିର ପ୍ରଥମ ଅଷ୍ଟମ ପାଠ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ବିଷୟରେ ଧାରଣା ପାଇଥିଲି। ସେଥିରୁ ଅଧା ଆମେ ପଢ଼ିଛେ, କିନ୍ତୁ ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ବୈଦିକ ଗଣିତ ବହି। ସେଥିରେ କ'ଣ ଅଛି ନା ଆମର ପୂର୍ବ ପାଠର ଆଲୋଚନା। ସେଥିରେ ଅଛି ପୂର୍ବ ପାଠର ଆଲୋଚନା। ପୂର୍ବ ପାଠର ଆଲୋଚନା ଅଛି। ତ ଏଇଟାର ଅର୍ଥ ହେଲା, ପୂର୍ବ ପାଠର ଆଲୋଚନା ଅର୍ଥ କ'ଣ? ଆମେ ଚତୁର୍ଥ ଶ୍ରେଣୀରେ ଯାହା ପଢ଼ିଛେ ତାକୁ ପୁଣି ଆଉଥରେ ସେ ବିଷୟରେ ସମ୍ୟକ ଧାରଣା ପାଇବା ବା ସେଥିର ପୁନରାବୃତ୍ତି ହେବ। ତ ସେଇ ବିଷୟରେ ଆଜି ଆମେ ପଢ଼ିବା। ପ୍ରଥମେ ଦେଇଛି ତୁମର ପୂର୍ବ ପାଠ ଆଲୋଚନାରେ ବିନିକୁଲମରେ ପ୍ରକାଶ କର ବା ରେଖାଙ୍କ ସଂଖ୍ୟାରେ ପ୍ରକାଶ କର। ଇଏ ବିନିକୁଲମ କ'ଣ? ଏ ଯେଉଁ ବିନିକୁଲମ କହିଲେ କ'ଣ ବୁଝ? ବିନିକୁଲମ କହିଲେ ଆମେ କ'ଣ ବୁଝୁଛେ? ୟାର ଅର୍ଥ କ'ଣ ନା, ୟାର ଅର୍ଥ ହେଲା ବଡ଼ ସଂଖ୍ୟାକୁ ସାନ ସଂଖ୍ୟାରେ ପରିଣତ କରିବାକୁ କୁହାଯାଏ ବିନିକୁଲମ। କ'ଣ କୁହାଯାଏ ନା, ବଡ଼ ସଂଖ୍ୟାକୁ ସାନ ସଂଖ୍ୟାରେ ପରିଣତ କରିବା ପାଇଁ ଯାହା ଆମେ ଯେଉଁ କରୁଛେ ସେ ପ୍ରଣାଳୀକୁ କୁହାଗଲା। ସେଥିରେ ବଡ଼ ସଂଖ୍ୟାକୁ ସାନ ସଂଖ୍ୟାରେ ପରିଣତ କରିକି ଯେଉଁ ଯୋଗ, ବିୟୋଗ, ଗୁଣନ, ହରଣ ଯେଉଁ ପ୍ରକ୍ରିୟାଟା କରିବା, ସେଇଟା ହେଲା ବିନିକୁଲମ। ବୁଝିହେଲା? କ'ଣ ନା ବଡ଼ ସଂଖ୍ୟାକୁ ଲେଖି, ମୁଁ ଲେଖିଦେଉଛି, ସମସ୍ତେ ଲେଖିବା। ବଡ଼ ସଂଖ୍ୟାକୁ ସାନ ସଂଖ୍ୟାରେ ପରିଣତ କରି, ବଡ଼ ସଂଖ୍ୟାକୁ ସାନ ସଂଖ୍ୟାରେ ପରିଣତ କରି, ଦେଖାଯାଉଛି, ସାନ ସଂଖ୍ୟାରେ ପରିଣତ କରି ଯେଉଁ ଆମର ଅଛି ଯୋଗ, ବିୟୋଗ, ଗୁଣନ, ହରଣ, ହେଲା, ଯୋଗ, ବିୟୋଗ, ଗୁଣନ ଓ ହରଣ ପ୍ରକ୍ରିୟାକୁ ଆମେ ଯେଉଁ କରୁଛେ, ହେଲା, ଏଇ ଯେଉଁ ହରଣ ପ୍ରକ୍ରିୟାକୁ ତାକୁ କ'ଣ କୁହାଗଲା ନା ବିନିକୁଲମ କୁହାଗଲା। ହେଲା, ଏଇ ହରଣ କରିହେବ, ଯୋଗ, ବିୟୋଗ, ଗୁଣନ, ହରଣ ପ୍ରକ୍ରିୟାକୁ ଆମର ବିନିକୁଲମ କୁହାଯାଏ। କୁ ବିନିକୁଲମ କୁହାଯାଏ। ଆଚ୍ଛା, ଏଇ ଯୋଉ ୟାର ଅର୍ଥ କ'ଣ ହେଇଗଲା ଆମେ ଏଇଟା ବୁଝିଗଲେ, କିନ୍ତୁ ଆମେ ୟା ପୂର୍ବରୁ ଆଉ ଗୋଟେ ଧାରଣା ପାଇଛେ। ପ୍ରଥମେ ହେଉଛି ଆମର ଅଙ୍କ କେତୋଟି ଆଉ ସଂଖ୍ୟା କେତୋଟି। ମୁଁ ଲେଖିଲି ଦେଖ, 5, 6, 7, 8, 9 ହେଲା। ତାପରେ ଲେଖିବି ତ ଇଏ ହେଲା, ଇଏ କ'ଣ ଅଙ୍କ। ଅଙ୍କ କେତୋଟି ଅଛି ଆମର? ଅଙ୍କ ହେଉଛି 10ଟି, ଯୋଉଟା ମୁଁ ଲେଖିଲି ଏବେ ହେଲା। ଅଙ୍କ ହେଉଛି 10ଟି। ହେଲେ ଅଙ୍କ ଯଦି 10ଟି ହେଲା, ସଂଖ୍ୟା କେତୋଟି ନା ସଂଖ୍ୟା ହେଉଛି ଅସଂଖ୍ୟଟି। ଆମେ ଆଗରୁ ଏଇଟା ଧାରଣା ପାଇଛେ, ସମସ୍ତେ ଜାଣିଛେ ଆମେ। ସଂଖ୍ୟା ହେଉଛି 10ଟି, ଅସଂଖ୍ୟଟି। ଅଙ୍କ ହେଉଛି 10ଟି, ସଂଖ୍ୟା ହେଉଛି ଅସଂଖ୍ୟଟି। କ'ଣ ନା ଯେପରି ଆମେ ଆକାଶର ତାରାକୁ ଗଣିପାରିବା ନାହିଁ, ବର୍ଷାର ଧାରାକୁ ଗଣିପାରିବା ନାହିଁ, ଗୋଟେ ଚାଉଳ ବସ୍ତାରେ କେତେ ଚାଉଳ ଅଛି ତାକୁ ଗଣିପାରିବା ନାହିଁ, ଯେକୌଣସି ଜିନିଷ ଯେଉଁଟା ଗଣି ହେବ ନାହିଁ, ଠିକ୍ ସେମିତି ସଂଖ୍ୟାର ମଧ୍ୟ ଶେଷ ନାହିଁ। ଆମେ ଯେତେ ପଢ଼ୁଥିବା, ଯେତେ ଲେଖୁଥିବା, ସେ ଆଗକୁ ଆଗକୁ ତାର ଶେଷ ନାହିଁ, ଅସଂଖ୍ୟଟି। ସଂଖ୍ୟା ହେଉଛି ଅସଂଖ୍ୟଟି। ହେଲେ ଏଇ ଯେଉଁ ମୁଁ ଲେଖିଲି ଏଇ ଅଙ୍କଟି, ସଂଖ୍ୟା କେମିତି ଗଠନ ହେଉଛି ନା ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଠିତ, ଅଙ୍କମାନଙ୍କର ସମଷ୍ଟିକୁ ନେଇ ସଂଖ୍ୟା ଗଠିତ। ହେଲା, ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଠିତ। କ'ଣ? ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଠିତ, ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଠିତ। କିପରି ନା ଦେଖ, 1, 2, 3, 4, ମୁଁ ଏଇଟା ଅଙ୍କ ଲେଖିଛି, ଏଇଟା ତଳକୁ ତଳ ଲେଖିଛି ବୋଲି। ଯେତେବେଳେ ମୁଁ ଯଦି ଏମିତି ଧାଡ଼ିରେ ଲେଖିଥାନ୍ତି ତାହେଲେ କମା ଦେଇଥାନ୍ତି, କମା ଦେଇ ଦେଇ ଲେଖିଥାନ୍ତି, କାରଣ ଇଏ ଗୋଟେ ଗୋଟେ ଅଙ୍କ ଥିଲା। କିପରି ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଠିତ? ଦେଖ, ମୁଁ ଏବେ ଲେଖିଲି 1, 1 ଆଉ 2, ଇଏ କ'ଣ ହେଇଗଲା? 12। ଇଏ କ'ଣ ହେଇଗଲା? 12 ହେଇଗଲା। ତାର ଅର୍ଥ ଇଏ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା କି ନାହିଁ? ମୁଁ 1, ବାହାର କରିବା ପୂର୍ବରୁ ଆମକୁ ପରମ ମିତ୍ର କ'ଣ ଜାଣିବାକୁ ପଡ଼ିବ। ପରମ ମିତ୍ର କାହାକୁ କୁହାଯାଏ ନା, ପରମ ମିତ୍ର ହେଲା, ଏଠି ଲେଖିବ ନା, ପରମ ମିତ୍ର କହିଲେ ହେଉଛି ଯେଉଁ ଦୁଇଟି ସଂଖ୍ୟାକୁ ଯୋଗ କଲେ ଯୋଗଫଳ 10 ହୁଏ। ହେଲା, ପରମ ମିତ୍ର ହେଉଛି ଦୁଇଟି ଅଙ୍କକୁ ଯୋଗ କଲେ ଯଦି ଆମର 10 ହେଲା, ଯୋଗଫଳ ଯଦି 10 ହେଲା, ତାହେଲେ ଦୁହେଁ ପରସ୍ପରର ପରମ ମିତ୍ର। ଦୁଇଟି ଅଙ୍କକୁ ଆମେ ଯେତେବେଳେ ଯୋଗ କରିବା, ଦୁଇଟି ଅଙ୍କକୁ ଯୋଗ କଲେ ଯୋଗଫଳ ଯଦି 10 ହୁଏ, ଯୋଗଫଳ ଯଦି 10 ହୁଏ, ତେବେ ହେଲା, ଦୁଇଟି ଅଙ୍କକୁ ଯୋଗ କଲେ ଯୋଗଫଳ ଯଦି 10 ହୁଏ, ତେବେ ସେ ଯେଉଁ ଦୁଇଟି ସଂଖ୍ୟା ଆମେ ଯେଉଁ ଯୋଗ କଲେ ସେ ଦୁହେଁ, ତେବେ ଦୁହେଁ ପରସ୍ପରର ପରମ ମିତ୍ର, ଦୁହେଁ ପରସ୍ପରର ପରମ ମିତ୍ର। ବୁଝିହେଲା? ଦୁହେଁ ପରସ୍ପର ପରମ ମିତ୍ର। ଏରେ ମୁଁ ଏବେ ଲେଖୁଛି ଏଠି 1, ମୁଁ ଏବେ ଲେଖିଲି 1, 1ରେ କେତେ ମିଶିଲେ ଯେ 10 ହେବ? 9। ହେଲା, 1ରୁ 1ରେ କେତେ ମିଶିଲେ 10 ହେବ ନା 9 ମିଶିଲେ 10 ହେବ। 2ରେ କେତେ ମିଶିଲେ ହେବ ନା 8, 3ରେ 7, 4ରେ 6, 5ରେ 5। ହେଲା, ବୁଝିହେଲା? ତାପରେ ଦେଖ, ଏଠି ମୁଁ ଆଉ ଲେଖୁଛି, 6ରେ କେତେ ମିଶିଲେ ହେବ ନା 4, 7ରେ 3, 8ରେ 2, 9ରେ 1। ହେଲା, କିନ୍ତୁ 0ରେ କେତେ ମିଶିଲେ 10 ହେବ? ସେଇ 10। ବୁଝିହେଲା? 0ରେ 10 ମିଶିଲେ 10 ହେବ। ତେଣୁ ଆମେ ଯେହେତୁ 10ଟି ଅଙ୍କ ଅଛି, ମୁଁ ଏଠି ଲେଖିଲି, ଏଇ ଯେଉଁ ଏଇଟା ଲେଖିଲି, ଏଇ ଯେଉଁ ଆମର ବିନିକୁଲମ ବାହାର କରିବା, ଏଇ ଯେଉଁ ବିନିକୁଲମ ଅଙ୍କ ହେଉଛି, ତାର ଅର୍ଥ ହେଉଛି 9 ଠାରୁ ଦୂରରେ ଥିବା ସଂଖ୍ୟା। ହେଲା, ବିନିକୁଲମ କ'ଣ? ବିନିକୁଲମର ଅର୍ଥ ଯେଉଁ ଅଙ୍କ ହେଉଛି, ବିନିକୁଲମକୁ ପୁଣି ଦୁଇ ଭାଗରେ କରାଯାଇଛି। ଗୋଟେ ହେଉଛି ନକୁଳ ଅଙ୍କ, ଆଉ ଗୋଟେ ହେଉଛି ବିନକୁଳ ଅଙ୍କ। ବୁଝିହେଲା? ବିନକୁଳ ଅଙ୍କ କ'ଣ ନା ଯେଉଁଟା 9 ଠାରୁ ଦୂରରେ ଅବସ୍ଥିତ। ବିନକୁଳ ଅଙ୍କର ଅର୍ଥ କ'ଣ ହେଉଛି? ବିନକୁଳ ଅଙ୍କ, ଇଏ ହେଲା ବିନକୁଳ ଅଙ୍କ। ବିନକୁଳ ଅଙ୍କ ଆକୁ କାହାକୁ କୁହାଯାଏ ନା ଯେଉଁଟା 9 ଠାରୁ ଦୂରରେ ଥିବା ସଂଖ୍ୟା, 9 ଠାରୁ ଦୂରରେ ଥିବା ସଂଖ୍ୟା, ସେଟା ହେଲା ବିନକୁଳ ଅଙ୍କ। ଏଇ ଯୋଉ ଏଇଟା ହେଲା 1ରୁ 5 ହେଲା ବିନକୁଳ ଅଙ୍କ। ଆକୁ ଗଲା 6ରୁ ଏତିକି ଯୋଉ ରହିଲା, ଇଏ ହେଲା ନକୁଳ ଅଙ୍କ। ନକୁଳ ଅଙ୍କ, ଏ ଯୋଉ ନକୁଳ ଅଙ୍କ ମାନେ 9ର ପାଖାପାଖି ଥିବା ସଂଖ୍ୟା, 9ର ପାଖାପାଖି ଥିବା ସଂଖ୍ୟା। ବୁଝିହେଲା? ବିନକୁଳ ଅଙ୍କ କ'ଣ ନା 9 ଠାରୁ ଦୂରରେ ଥିବା ସଂଖ୍ୟା। ନକୁଳ ଅଙ୍କ କ'ଣ? 9ର ପାଖାପାଖି ଥିବା ସଂଖ୍ୟା। ଏଇଟା ହେଲା ନକୁଳ ଅଙ୍କ, ଏତିକି ହେଲା ନକୁଳ ଅଙ୍କ, ଇଏ ହେଲା ବିନକୁଳ ଅଙ୍କ। ବୁଝି ହେଲେ ତମେ ଦେଖ, ସେଇଟା ହେଲା ନକୁଳ ଅଙ୍କ। 6 ଠାରୁ ଏଇ ତଳକୁ ଯୋଉ ଅଙ୍କ ଗୁଡ଼ିକ ରହିଲା ନକୁଳ ଅଙ୍କ, 1ରୁ 5 ପର୍ଯ୍ୟନ୍ତ ଅଙ୍କକୁ କୁହାଗଲା ବିନକୁଳ ଅଙ୍କ। ବିନକୁଳ ଅଙ୍କର 9 ଠାରୁ ଦୂରରେ ଅଛି, କିନ୍ତୁ ବିନକୁଳ ଅଙ୍କ ଗୁଡ଼ିକର ବିନିକୁଲମ ବାହାର କରାଯାଏ ନାହିଁ। ଏଇ ଯୋଉ ଅଙ୍କ ଗୁଡ଼ିକର ବିନିକୁଲମ, ବିନକୁଳ ଅଙ୍କର ବିନିକୁଲମ ବାହାର କରାଯାଏ ନାହିଁ ବା ବାହାରି ପାରିବ ନାହିଁ। ବିନିକୁଲମ ବାହାର କରାଯାଏ ନାହିଁ। ହେଲା, ବାହାରିବ ନାହିଁ ୟାର। କିନ୍ତୁ ନକୁଳ ଅଙ୍କର ହେଲା, ନକୁଳ ଅଙ୍କକୁ ବିନିକୁଲମରେ ପରିଣତ କରାଯାଇପାରିବ। ଏଇ ଯୋଉ ଏତିକି ରହିଲା ଆମର, ଏତିକି ରହିଲା, ନକୁଳ ଅଙ୍କକୁ ବିନିକୁଲମରେ ପ୍ରକାଶ, ବିନିକୁଲମରେ ପରିଣତ କରାଯାଇପାରିବ, ପରିଣତ କରାଯାଇପାରିବ। ହେଲା, ବୁଝିହେଲା? ବିନକୁଳ ଅଙ୍କ କ'ଣ ନା ବିନିକୁଲମ ବାହାର କରାଯାଇପାରିବ ନାହିଁ, ପରିଣତ କରାଯାଇପାରିବ ନାହିଁ। ନକୁଳ ଅଙ୍କର ବିନିକୁଲମ ବାହାର କରାଯାଇପାରିବ ବା ବିନିକୁଲମରେ ପରିଣତ କରାଯାଇପାରିବ ନକୁଳ ଅଙ୍କକୁ। ହେଲେ ଏବେ ଦେଖ, ଏଥିରେ କେଉଁ ସୂତ୍ର ପ୍ରୟୋଗ ହେବ ବିନିକୁଲମ ବାହାର କରିବାରେ? ନା ପରମ ମିତ୍ର ଏକାଧିକେନ ପୂର୍ବେଣ। କ'ଣ ସୂତ୍ର ପ୍ରୟୋଗ ହେବ? ପରମ ମିତ୍ର ଏକାଧିକେନ ପୂର୍ବେଣ, ଏକାଧିକେନ ପୂର୍ବେଣ ହେଲା। ପରମ ମିତ୍ର ଏକାଧିକେନ ପୂର୍ବେଣ ସୂତ୍ରଟି ପ୍ରୟୋଗ ହେବ। କ'ଣ ସେ ସୂତ୍ରଟି ପ୍ରୟୋଗ ହେବ, ପରମ ମିତ୍ର ଏକାଧିକେନ ପୂର୍ବେଣ? ନା ଯେଉଁ ସଂଖ୍ୟାର ପରମ ମିତ୍ର ବାହାରିବ, ତାହାର ପୂର୍ବ ସଂଖ୍ୟାରେ 1 ଯୋଗ ହେବ। ୟାର ଅର୍ଥ ହେଲା, ଯେଉଁ ସଂଖ୍ୟାର ପରମ ମିତ୍ର ବାହାରିବ, ହେଲା, ଯେଉଁ ସଂଖ୍ୟାର